ଜୟ ହିନ୍ଦ। +3 ଫାର୍ଷ୍ଟ ସେମିଷ୍ଟାର କମ୍ପଲସରି ସବଜେକ୍ଟ ରୂପେ ତୁମେ ଭିଏସ୍ସିକୁ ପାଇଛ, ଯାହାକି ହେଉଛି ଭ୍ୟାଲୁ ଏଡେଡ଼ କୋର୍ସ ଏବଂ ସେଥିରେ ଅଛି ଇଭିଏସ୍ ତୁମମାନଙ୍କର ଅଛି। ଓକେ, ତ ସେଇ ଇଭିଏସ୍ର ପରୀକ୍ଷା ପ୍ରାୟତଃ ଅନେକ ସାରା ୟୁନିଭର୍ସିଟିରୁ ସରିଯାଇଛି। ତ ବର୍ତ୍ତମାନ ଯେଉଁ ଛାତ୍ରଛାତ୍ରୀମାନେ ରମାଦେବୀ ୟୁନିଭର୍ସିଟିରୁ ଦେଖୁଛନ୍ତି, ତ ନିହାତି ରୂପେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଥରେ ଭିଡ଼ିଓଟିକୁ ଦେଖନ୍ତୁ, ଯାହାଫଳରେ ବର୍ତ୍ତମାନ ମୁଁ ଯେଉଁ ସବୁ ସିଲେକ୍ସନ୍ 2 ମାର୍କିଆ କ୍ୱେଶ୍ଚନକୁ ଆଲୋଚନା କରିବା ପାଇଁ ଯାଉଛି, ତ ଏଇସବୁ ପ୍ରଶ୍ନ ମଧ୍ୟରୁ ତୁମମାନଙ୍କର ଯେତିକ ପ୍ରଶ୍ନ ପଡ଼ିବ 2 ମାର୍କିଆ, ତ ସେଇ ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ତୁମମାନେ ଏଇ ଭିତରୁ ହିଁ ପାଇବ। ତ ଯେଉଁମାନେ ଆଜିର ଏଇ ଟପିକ୍ ଉପରେ ଆଗ୍ରହୀ ଅଛନ୍ତି, ନିଶ୍ଚିତ ରୂପେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଖାଲି ରମାଦେବୀ ୟୁନିଭର୍ସିଟି ନୁହେଁ, ସବୁ ୟୁନିଭର୍ସିଟିର ପିଲାମାନେ ମଧ୍ୟ ଏହାକୁ ଦେଖିପାରିବେ। ତ କ'ଣ ରହିଛି ଦେଖିବା। ପ୍ରଥମ ପ୍ରଶ୍ନ ଯେ ବିପର୍ଯ୍ୟୟ କାହାକୁ କୁହାଯାଏ? ଦେଖ, ବିପର୍ଯ୍ୟୟଟା ଆମେ କାହାକୁ କହିବା ନା, ଯେଉଁ ସବୁ ଅକସ୍ମାତ ପରିବର୍ତ୍ତନ ମନୁଷ୍ୟର ସ୍ୱାଭାବିକ ଜୀବନଯାତ୍ରାରେ ପ୍ରତିବନ୍ଧକ ଓ ବିପଦର ଆଶଙ୍କା ସୃଷ୍ଟି କରିଥାଏ, ସେଗୁଡ଼ିକୁ ଆମେ ବିପତ୍ତି ବୋଲି କହିଥାଉ। ଓକେ, କ'ଣ ସବୁ କହିଲା? ଅକସ୍ମାତ ଯେଉଁ ହେଉଛି ଆକସ୍ମିକ ପରିବର୍ତ୍ତନ, ଧର ଯେଉଁ ବନ୍ୟା, ବାତ୍ୟା ଏସବୁ ଆସିବ, ଆମର ଅନେକ ପ୍ରକାର ଆମର କ୍ଷତି କରିଦେଇକି ଯିବ। ସେହି ବିପତ୍ତି ଯେତେବେଳେ ବିଶେଷ କ୍ଷତିକାରକ ଓ ଧ୍ୱଂସାତ୍ମକ ରୂପ ନିଏ, ତାକୁ ବିପର୍ଯ୍ୟୟ ବୋଲି କୁହାଯାଏ। ତାହେଲେ ବିପତ୍ତିଟା ସାଧାରଣ ଅବସ୍ଥା ରହିଲେ ସେ ବିପତ୍ତି ହେଲା, ଯେତେବେଳେ ସେ ବଡ଼ ଧରଣର ହେବ, ତାକୁ ଆମେ କହିଥାଉ ବିପର୍ଯ୍ୟୟ। ତ କ'ଣ ସବୁ ରହିଛି? ଭୂମିକମ୍ପ, ବନ୍ୟା, ବାତ୍ୟା, ମରୁଡ଼ି, ଭୂସ୍ଖଳନ, ଅଂଶୁଘାତ। ଓକେ, ତ ତୁମେମାନେ ଏତିକ ଲେଖିଦେଇ ପାରିବ। ଦେଖ, 2 ନମ୍ବର ପ୍ରଶ୍ନ, ଭୂମିକମ୍ପର ତୀବ୍ରତା କିପରି ମାପାଯାଏ? ତ ତାକୁ ଆମେ କେମିତି ମାପିଥାଉ? ଆମ ରିକ୍ଟର ସ୍କେଲରେ ନୁହେଁ କିରେ? ତ ଭୂମିକମ୍ପ ତରଙ୍ଗର ତୀବ୍ରତା ହିଁ ତାର ଧ୍ୱଂସକାରୀ ଶକ୍ତି ନିର୍ଣ୍ଣୟ କରାଯାଇଥାଏ। ଏହି ତୀବ୍ରତା ରିକ୍ଟର ସ୍କେଲ ଦ୍ୱାରା ମାପାଯାଇଥାଏ ଓ ତୀବ୍ରତା ଅନୁସାରେ ଭୂପୃଷ୍ଠକୁ ପାଞ୍ଚ ଗୋଟି ଭୂମିକମ୍ପ ଅଞ୍ଚଳରେ ମଧ୍ୟ ଭାଗ କରାଯାଇଛି। ତାପରେ 3 ନମ୍ବର ପ୍ରଶ୍ନ ଦେଖ ଯେ ପୂର୍ବ ବିପର୍ଯ୍ୟୟ କାର୍ଯ୍ୟକଳାପ କହିଲେ କ'ଣ ବୁଝା? ଦେଖ, ପୂର୍ବ ବିପର୍ଯ୍ୟୟ ତାହେଲେ ବିପର୍ଯ୍ୟୟ ପୂର୍ବରୁ ଯେଗୁଡ଼ା ସବୁ କରାଯାଏ। ତ ଯେକୌଣସି ସମ୍ଭାବ୍ୟ ବିପତ୍ତିକୁ ଉଦ୍ଧାର କରିବା ପାଇଁ ବା ଏଡ଼ାଇବା ନିମନ୍ତେ ଗ୍ରହଣ କରାଯାଉଥିବା ପଦକ୍ଷେପକୁ ପୂର୍ବ ବିପର୍ଯ୍ୟୟ କାର୍ଯ୍ୟକଳାପ ବୋଲି କୁହାଯାଏ। ଯେମିତିକା ଏଇସବୁ କ୍ଷେତ୍ରରେ ଆମ ଓଡ଼ିଶା ବର୍ତ୍ତମାନ ନମ୍ବର 1 ଅଛି। ଆମେରିକା ବା ଯେଉଁ ରହିଛି ଆମର ଜାପାନ, ତ ଏଇଭଳି ଦେଶରୁ ଲୋକମାନେ ମଧ୍ୟ ଆସିକି ଆମର ଏଠାରେ ଟ୍ରେନିଂ ନେଇକି ଯାଉଛନ୍ତି। ଏବଂ ପ୍ରତିଷେଧ, ନିରାକରଣ, ଲଘୁକରଣ, ସତର୍କତାମୂଳକ ପଦକ୍ଷେପ ଆଦି ଏହି ଧରଣର କାର୍ଯ୍ୟକଳାପ ମଧ୍ୟରେ ଅନ୍ତର୍ଭୁକ୍ତ। ପୂର୍ବ ବିପର୍ଯ୍ୟୟ ତାହେଲେ କୌଣସି ଗୋଟେ ବିପର୍ଯ୍ୟୟ ଘଟିବା ପୂର୍ବରୁ ତାର ପ୍ରତିକାର ପାଇଁ ଆମେ ଯେଉଁ ସବୁ ପଦକ୍ଷେପ ନେଇଥାଉ, ତାକୁ ହିଁ ଆମେ କହିବା କ'ଣ ଯେ ପୂର୍ବ ବିପର୍ଯ୍ୟୟ ବୋଲି କହିବା। ବିପର୍ଯ୍ୟୟ ପରବର୍ତ୍ତୀ କାର୍ଯ୍ୟକଳାପ, ବିପର୍ଯ୍ୟୟ ତ ହେଇସାରିଲା, ହେଇସାରିଲା ପରେ କ'ଣ କରିବା ନା, ଯେଉଁମାନଙ୍କୁ ଆମେ ଆଣିଥିବା, ଆମେ ଯେଉଁମାନଙ୍କୁ ଇଭାକୁଏସନ୍ କରୁଥିବା, ଯେଉଁମାନଙ୍କୁ ଆମେ ସ୍ଥାନାନ୍ତରଣ କରିଥିବା, ତାଙ୍କୁ ପୁଣି ନେଇକି ପୁନଃ ଥଇଥାନ କରାଯିବ। ବୁଝିଲା କି ନାହିଁ? ତ ଯେକୌଣସି ବିପର୍ଯ୍ୟୟ ସଂଘଟିତ ହେବା ପରେ ବିପର୍ଯ୍ୟୟ ଶିକାର ହୋଇଥିବା ବ୍ୟକ୍ତିମାନଙ୍କୁ ଥଇଥାନ କରିବା ସହ ପୁନରୁଦ୍ଧାର କରିବା ବିପର୍ଯ୍ୟୟ ପରବର୍ତ୍ତୀ କାର୍ଯ୍ୟକଳାପ କୁହାଯାଏ। ବିପର୍ଯ୍ୟୟ ଉଦ୍ଧାର, ପୁନରୁଦ୍ଧାର ଓ ପୁନର୍ନିର୍ମାଣ ଆଦି ବିପର୍ଯ୍ୟୟ ପରବର୍ତ୍ତୀ କାର୍ଯ୍ୟକଳାପ ମଧ୍ୟରେ ଅନ୍ତର୍ଭୁକ୍ତ। ଠିକ୍ ଅଛି, ଏସବୁ କ୍ୱେଶ୍ଚନ୍ ତୁମମାନଙ୍କର କୌଣସି ମିସ୍ ହେବ ନାହିଁ, ଭାବିକି ହେଲେ ତୁମେ ଲେଖିଦେଇପାରିବ। ବନ୍ୟା ସଂଗଠିତ ହେବା ପୂର୍ବରୁ ପ୍ରତିଷେଧକ ବ୍ୟବସ୍ଥାମାନ ଉଲ୍ଲେଖ କର। ଦେଖ, ବନ୍ୟା ସଂଗଠିତ ହେବା ପୂର୍ବରୁ, ବନ୍ୟା ଆସିବା ପୂର୍ବରୁ ଆମେ କ'ଣ କରିବା? କ'ଣ କରିବା ନା ଯେ ନଦୀବନ୍ଧ ମରାମତି ଓ ମଜବୁତ କରି ବଡ଼ ଜଳଭଣ୍ଡାର ସୃଷ୍ଟି କରିବା। ଆଉ ଜଳକୁ ଅନ୍ୟତ୍ର ବହିବା ପାଇଁ ହେଲେ କ'ଣ କରିବା ପାଇଁ ପଡ଼ିବ ତାକୁ ନା ବଡ଼ କେନାଲ କରିବା ପାଇଁ ପଡ଼ିବ। ଏବଂ ବନ୍ୟାର ପୂର୍ବ ସୂଚନାମାନ ପ୍ରଦାନ କରିବା। ଓକେ, ଯେ ବନ୍ୟା ଆଗକୁ ଏଇ ଜାଗାଟା ବେଶୀ ପ୍ରଭାବିତ ହେବାର ଅଛି, ତ ଏଇ ଜାଗା ଲୋକମାନେ ସତର୍କ ରୁହନ୍ତୁ। ତ ସେମାନେ କୌଣସି ଉଞ୍ଚା ଜାଗାକୁ ଚାଲିଯିବେ କି ତାଙ୍କ ଘରେ ଯେଉଁ ଗୋରୁ ଗାଈ ଥିବେ, ତାଙ୍କୁ ମଧ୍ୟ ସୁରକ୍ଷିତ ଜାଗା ରଖିବେ। ଆଉ ଘର ତିଆରି ଉପକରଣ, ବାଲିବସ୍ତା, ବାଉଁଶ ଆଦି ଯୋଗାଡ଼ କରି ରଖିବା। ଗ୍ରାମବାସୀଙ୍କୁ ସୁରକ୍ଷା ସ୍ଥାନକୁ ନେଇଯିବାର ଯୋଜନା କରିବା। ଯେଉଁଠି ସ୍କୁଲ ଘର ଅଛି ବା ବହୁମୁଖୀ ବନ୍ୟାଶ୍ରୟସ୍ଥଳୀ ଅଛି, ସେଠିକି ତାଙ୍କୁ ନେବା ପାଇଁ ପଡ଼ିବ। ଜଳ ପ୍ରଦୂଷଣକାରୀ ପଦାର୍ଥ ଆଦିକୁ ଦୂରେଇ ରଖିବା ପ୍ରଭୃତି ପଦକ୍ଷେପ ନେବା ଆବଶ୍ୟକ। ଓକେ, ତାପରେ ଦେଖ, 6 ନମ୍ବର ପ୍ରଶ୍ନ କ'ଣ କହିଛି? ବାତ୍ୟା ପୂର୍ବ ସତର୍କତା ସମ୍ବନ୍ଧରେ ଦର୍ଶାଅ। ବାତ୍ୟା ପୂର୍ବ ସତର୍କତା ତ କହିଲେ କ'ଣ ବୁଝା? ଦେଖ ନା, ବାତ୍ୟା ଆଶଙ୍କା ଥିଲେ ରେଡ଼ିଓ, ଟେଲିଭିଜନ ଆଦି ସତର୍କତା ବିଜ୍ଞାପନ ଶୁଣିବା ଓ ଦେଖିବା। ଯଦି ଆମକୁ ଲାଗୁଛି ଯେ ବାତ୍ୟା ଅଛି, ତ ଆମକୁ ଶୁଣିବା ପାଇଁ ପଡ଼ିବ। ଆପାତକାଳୀନ ବ୍ୟବସ୍ଥା ପାଇଁ ଜିନିଷପତ୍ର ଯେମିତିକା ଖାଦ୍ୟ, ଜଳ, ଜାଳେଣୀ, ଔଷଧ ଏସବୁକୁ ସଂଗ୍ରହ କରିବା। ଯଥା ଯେଉଁ କୌଣସି କିଛି ଗୋଟେ ବାତ୍ୟା ଅଧିକା ଦିନ ରହିପାରୁଛି ବା ବାତ୍ୟା ପରେ ଯଦି ବନ୍ୟା ଆସୁଛି, ତାପରେ ଆମେ ଏସବୁ ସିଚୁଏସନ୍କୁ ମଧ୍ୟ ହ୍ୟାଣ୍ଡେଲ୍ କରିପାରିବା। ଘରର ଟିଣ, ଆଜବେଷ୍ଟାର ଛାତକୁ ମଜବୁତ କରି ବାନ୍ଧିବା। ସରକାରଙ୍କ ଦ୍ୱାରା ତିଆରି ହୋଇଥିବା ନିକଟସ୍ଥ ଆଶ୍ରୟସ୍ଥଳକୁ ଚାଲିଯିବା। ତ ଇଏ ହେଉଛି ବାତ୍ୟା ପୂର୍ବର ସତର୍କତା। ତାପରେ ଦେଖିବା ଭୂମିକମ୍ପ ପୂର୍ବବର୍ତ୍ତୀ ସତର୍କତା। ଦେଖ, ଭୂମିକମ୍ପ ହେବା ପୂର୍ବରୁ ଆମେ କ'ଣ ସବୁ ସତର୍କତା ଆମେ ଦେଖିବା। ତ ଭୂମିକମ୍ପ ସୂଚନା ମିଳିବା ସଙ୍ଗେ ସଙ୍ଗେ ଘର ବାହାର ଖୋଲା ସ୍ଥାନକୁ ପଳେଇବା। ଦେଖ, ସାଧାରଣତଃ ଭୂମିକମ୍ପର ଯେଉଁ ରହିଛି ହେବା ପୂର୍ବରୁ କୌଣସି ବର୍ତ୍ତମାନ ସୂଚନା ମିଳିପାରୁନାହିଁ, ଏତେ ବି ଟେକ୍ନୋଲୋଜି ତା ଉପରେ ଆଗେଇ ନାହିଁ। ତ ସେଇଟା ଆମେ କେମିତି ଜାଣିଥାଉ ନା ଯେଉଁ ଆମର ଯେଉଁ ଘର ଯେଉଁମାନେ ଥିବେ, ଗୋରୁ ଗାଈମାନେ, ସେମାନେ ତା'ର ପ୍ରଥମେ ପ୍ରାକ୍ ସୂଚନା ପାଇଥାନ୍ତି। ତ ସେଇମାନେ କ'ଣ କରିବେ ନା ସେମାନେ ବୁଗେଇବେ, ତାଙ୍କ ଯେମିତିଆ ପଘା ଛିଡ଼େଇ ଦେଇକି ଯେମିତି ବାହାରକୁ ପଳେଇ ଆସିବେ, ବହୁତ ଜୋରସେ ସେମାନେ ବୁଗେଇବେ। ଯଦି ଏମିତି ସିଚୁଏସନ୍ ହେଲା, ଆମେ ଜାଣିବା ଯେ ଭୂମିକମ୍ପ ଆସୁଛି। ପ୍ରଥମେ ତାଙ୍କୁ ଉଦ୍ଧାର କରିକି ଆମେ କ'ଣ କରିବା ନା ଖୋଲା ସ୍ଥାନକୁ ପଳେଇବା। ଆଉ କ୍ଷତିଗ୍ରସ୍ତ ଓ ରୁଗ୍ଣ ଘରକୁ ମଧ୍ୟ ନଯିବା। ମାଟି ଘର ଭିତରେ ପୋତି ହୋଇଗଲେ ସାହାଯ୍ୟ ପାଇଁ ପାଟି କରିବା। ଆଉ ଘର ଭାଙ୍ଗି ପଡ଼ୁଥିଲେ ଯେକୌଣସି ଗୋଟେ କୋଣରେ ଖଟ, ଟେବୁଲ ତଳେ ରହିବା। ଶୀଘ୍ର ସାହାଯ୍ୟ ନ ପାଇଲେ କୌଣସି ମତେ ସେ ସ୍ଥାନରୁ ବାହାରକୁ ଚାଲିଯିବା ନିମନ୍ତେ ଉଦ୍ୟମ କରିବା। ତ ଇଏ ସବୁ ହେଉଛି ଭୂମିକମ୍ପ ପୂର୍ବବର୍ତ୍ତୀ ସତର୍କତା ସୂଚନା। ଓକେ, ଦେଖ 8 ନମ୍ବର ପ୍ରଶ୍ନ, ବନ୍ୟା ସମୟରେ ଆବଶ୍ୟକ ଜରୁରୀକାଳୀନ ପଦାର୍ଥ ଗୁଡ଼ିକ ତାଲିକା କର। କ'ଣ ସବୁ ଆମେ ରଖିବା ନିହାତି ନା ଚୁଡ଼ା, ଗୁଡ଼, ମୁଢ଼ି, ପିଇବା ପାଣି, ପଲିଥିନ୍ ବ୍ୟାଗରେ ବନ୍ଧା ହୋଇ ରଖିଥିବା ଦିଆସିଲି ଆଉ ମହମବତୀ, ଟର୍ଚ୍ଚ ଲାଇଟ୍, ରେଡ଼ିଓ, ବ୍ୟାଟେରୀ ଏସବୁକୁ ଆମକୁ ରଖିବା ପାଇଁ ପଡ଼ିବ। ଏଥିସହିତ ଆମର ଯେଉଁ ଫାର୍ଷ୍ଟ ଏଡ଼୍ ବକ୍ସ, ମାନେ ହେଉଛି ପ୍ରାଥମିକ ଚିକିତ୍ସା, ଏସବୁ ଜିନିଷକୁ ମଧ୍ୟ ଆମକୁ ରଖିବା ପାଇଁ ପଡ଼ିବ। ଓକେ, ଆଉ ଜରୁରୀ ଟେଲିଫୋନ୍ ନମ୍ବର, ଆଉ ଯେମିତିକା ସବୁ ତୁମମାନଙ୍କର ଯଦି ପାୱାର ବ୍ୟାଙ୍କ ଏକା ଥିବ, ତାକୁ ଯେମିତି ଚାର୍ଜ କରିକି ରଖିବ। ତାପରେ ଦେଖ 9 ନମ୍ବର ପ୍ରଶ୍ନ, ଭୂମିକମ୍ପ ସୃଷ୍ଟି ହେବାର କାରଣମାନ ଉଲ୍ଲେଖ କର। କ'ଣ ପାଇଁ ଭୂମିକମ୍ପଟା ସୃଷ୍ଟି ହୁଏ ନା ପୃଥିବୀର ଆଭ୍ୟନ୍ତରରେ କୌଣସି ପରିବର୍ତ୍ତନ ଘଟିଲେ ଭୂପୃଷ୍ଠରେ କମ୍ପନ ସୃଷ୍ଟି ହୁଏ। ଆମେ ଜାଣିଛୁ ଯେଉଁ ଆମର ଆଭ୍ୟନ୍ତରୀଣ ଭୂପୃଷ୍ଠ ଅଛି, ଅନେକ ଦ୍ୱାରା ପ୍ଲେଟ୍ ଦ୍ୱାରା ତାହା ଗଠିତ ହୋଇଥାଏ। ତ ସେଇ ପ୍ଲେଟ୍ ଯେଉଁ ଚଳପ୍ରଚଳ କରେ, ତାର କମ୍ପନ ଯୋଗୁଁ ଭୂମିକମ୍ପ ସୃଷ୍ଟି ହୋଇଥାଏ। ବୃହତ୍ ଜଳଭଣ୍ଡାର ରହିଥିବା ଅଞ୍ଚଳରେ ପ୍ରବଳ ଭୂଚାପ ଜନିତ କାରଣରୁ ବିଭିନ୍ନ ଖଣି ଅଞ୍ଚଳରେ ଭୂପାତ ଦ୍ୱାରା ଆଗ୍ନେୟ ଉଦ୍ଗୀରଣ ଦ୍ୱାରା ଭୂପୃଷ୍ଠରେ ନିମ୍ନ ଭାଗରେ ପରିବର୍ତ୍ତନ ହୋଇ ଭୂଚଳନ ଜନିତ କାରଣ ଯୋଗୁଁ ଅତ୍ୟଧିକ କ୍ଷତି ଘଟିଥାଏ। ତ ଇଏ ହେଉଛି କ'ଣ ଯେ ଭୂମିକମ୍ପ ସୃଷ୍ଟି ହେବାର କାରଣ, ବୁଝିହେଲା? ତାପରେ ଦେଖ 10 ନମ୍ବର ପ୍ରଶ୍ନ କ'ଣ କହିଲା ଯେ ଘୂର୍ଣ୍ଣି ବାତ୍ୟାର ପୂର୍ବ ସୂଚନା କ'ଣ? ଘୂର୍ଣ୍ଣି ବାତ୍ୟାର ପୂର୍ବ ସୂଚନା କ'ଣ ଦେଖିବା ନା ଅନ୍ଧାରୁଆ ତଥା ସବୁଜ ରଙ୍ଗର ଆକାର, ଓକେ, ଦେଖାଯାଏ। ଯଦି ଦେଖାଯିବ ତାହେଲେ ଆମେ ଜାଣିବା କ'ଣ ଯେ ଘୂର୍ଣ୍ଣି ବାତ୍ୟା ହେଉଛି। ତାପରେ ଘଡ଼ଘଡ଼ି ମାରିବା ସହିତ ଏକ ଝାଞ୍ଜି ପବନ ବହେ, ବଡ଼ ବଡ଼ କୁଆପଥର ପଡ଼େ, ମଇଳା ଓ ଆବର୍ଜନା ବାଦଲ ଦେଖାଯାଏ। ଯେମିତି ଦେଖିବ ତ ଆମେ ତାକୁ ଯେଉଁ ଖାଣ୍ଡିଆ ଭୂତ ବୋଲି କହିଥାଉ, ଯେଉଁ ଘୁରି ବୁଲିବ ସେମିତି ହେଇଥାଏ। ପବନ ଘୋର ଗର୍ଜନ କରେ ଆଉ ବଜ୍ରପାତ ଫଳରେ ବଡ଼ ବଡ଼ ଗଛ କୋଠାବାଡ଼ି ଭାଙ୍ଗି ପ୍ରାଣହୀନ ହୋଇପଡ଼େ। ତାହେଲେ ଆମେ ଜାଣିବା କ'ଣ ଯେ ଘୂର୍ଣ୍ଣି ବାତ୍ୟା ଆସୁଛି ବୋଲି। ତାପରେ ଦେଖ 11 ନମ୍ବର ପ୍ରଶ୍ନ କ'ଣ କହିଲା ଯେ ମରୁଡ଼ି ପ୍ରାଦୁର୍ଭାବ କାରଣ ଉଲ୍ଲେଖ କର। କ'ଣ ପାଇଁ ମରୁଡ଼ି ହେଉଛି ନା କୌଣସି ଅଞ୍ଚଳରେ ଦୀର୍ଘ ଦିନ ଧରି ଅନିୟମିତ ଓ ଅନିଶ୍ଚିତ ବୃଷ୍ଟିପାତ ହେଲେ, ମନ ଇଚ୍ଛା ବୃକ୍ଷଲତାକୁ କାଟି ପକାଇଲେ, ଭୂପୃଷ୍ଠ ଓ ଗର୍ଭସ୍ଥ ଜଳର ମନ ଇଚ୍ଛା ବ୍ୟବହାର କଲେ, ଜୈବିକ ଯେଉଁ ରହିଛି ଜୈବ ବିବିଧତାର ସମୂଳେ ବିନାଶ କଲେ, କ୍ଷୟ ସାଧନା ଯୋଗୁଁ ମୃତ୍ତିକାର ଉର୍ବର କମାଇଲେ, ଏସବୁ ମରୁଡ଼ି ପାଇଁ ଉଦ୍ଦିଷ୍ଟ। ତେଣୁ ଏସବୁ ହେଉଛି ମରୁଡ଼ିର କାରଣ। ତାପରେ ଦେଖ ଯଦି ଆମକୁ NDM ବା ହଁ ଯେଉଁ ନ୍ୟାସନାଲ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି, ଜାତୀୟ ବିପର୍ଯ୍ୟୟ ପରିଚାଳନା ସଂସ୍ଥା ପାଇଁ ଯୋଗ୍ୟତା ମାନ କ'ଣ? ଦେଖ ଯୋଗ୍ୟତା ମାନ କ'ଣ, ଏଇଟା ନିହାତି ଗୋଟେ ପଡ଼ିପାରେ ପ୍ରଶ୍ନ। ଦେଖିବ କ'ଣ ଲେଖିବ ନା ଜାତୀୟ ବିପର୍ଯ୍ୟୟ ପରିଚାଳନା ସଂସ୍ଥାର ଚାକିରି କରିବା ପାଇଁ ଜଣେ ବ୍ୟକ୍ତି ଇଲେକ୍ଟ୍ରୋନିକ୍ସ ବା ଟେଲିକମ୍ୟୁନିକେସନ୍ ଏକ ସ୍ୱୀକୃତିପ୍ରାପ୍ତ ବିଶ୍ୱବିଦ୍ୟାଳୟ ଅନୁଷ୍ଠାନରୁ ସ୍ନାତକ ତରେ ଯୋଗ୍ୟତା ହାସଲ କରିଥିବେ ଏବଂ ଅତି କମରେ 5 ବର୍ଷ ସୂଚନା ପ୍ରଯୁକ୍ତି ବିଦ୍ୟା ବ୍ୟବସ୍ଥାକୁ ଅଭିଜ୍ଞତା ହାସଲ କରିଥିବେ, ତାହେଲେ ଯାଇକି ସିଏ ଜଣେ NDMAର ଅଧିକାରୀ ହୋଇପାରିବେ ବା ଯୋଗ୍ୟ ଚାକିରି ସେ ଜଣେ କରିପାରିବେ। ତାପରେ ଦେଖ, ଭୂମିକମ୍ପ ସମୟରେ କିପରି ସାବଧାନତା ଅବଲମ୍ବନ କରିବା। ସେଇ କଥା, ଭୂମିକମ୍ପ ସମୟରେ ଘର ଭିତରେ, ଠିକ୍ ଅଛି, ମଜବୁତ ଦ୍ୱାରବନ୍ଧ ଆଉ ଟେବୁଲ, ଖଟ ତଳେ ଆଶ୍ରୟ ନେବା, କାନ୍ଥ ଆଉ ଛାତ ଠାରୁ ନିଜକୁ ଯଥାସମ୍ଭବ ଦୂରେଇ ରଖିବା, ବିଦ୍ୟୁତ ପାଖକୁ ମଧ୍ୟ ଯିବା ନାହିଁ, ଆଇନା ଥିଲେ ତାକୁ ସେଠୁ ଦୂରେଇ ରହିବା, ଘରର ସ୍ଲାବ୍ ଥିଲେ ତା ତଳେ ଗଳିଯିବା, ଏସବୁ କଥାକୁ ତୁମେମାନେ ଲେଖିବାକୁ ପାଇଁ ପଡ଼ିବ। ଭୂସ୍ଖଳନ କହିଲେ କ'ଣ ବୁଝ? ଦେଖ, ଭୂମିକମ୍ପ ଗଲା, ଭୂସ୍ଖଳନ ବା ଯେଉଁଟାକି ଆମେ ଲ୍ୟାଣ୍ଡସ୍ଲାଇଡ୍ ବୋଲି କହିଥାଉ, ନୁହେଁ କିରେ? ଯେଉଁ ପାହାଡ଼ ତଳ ଅଞ୍ଚଳ ଗୁଡ଼ା ସବୁ ମାଟି ଗୁଡ଼ା ହଠାତ୍ ନା ଦବିଯିବ। ମାଟି ଦବିଲେ କ'ଣ ହେବ? ଆମେ ସବୁ ମାଟି ଉପରେ ନା, ମାଟି ଦବିଲେ ଆମେ ବି ତଳକୁ ପଳେଇବା ନା। ସାଧାରଣତଃ ମାଟି ଅତଡ଼ା ଖସିଲେ ଭୂସ୍ଖଳନ କୁହାଯାଏ। ଉଚ୍ଚ ପର୍ବତ ଅଞ୍ଚଳରେ ଥିବା ଢାଲୁ ଅଞ୍ଚଳରେ ପ୍ରବଳ ବର୍ଷା ଓ କ୍ରମାଗତ ବୃଷ୍ଟିପାତ ଦ୍ୱାରା ଭୂସ୍ଖଳନ ହୋଇ ତଳିଆ ଅଞ୍ଚଳରେ ଜମା ହୁଏ। ଠିକ୍ ଅଛି। କ'ଣ ହୁଏ ନା, ଯେତେବେଳେ ଉଚ୍ଚ ପର୍ବତ ଅଞ୍ଚଳ ବା ଢାଲୁ ଅଞ୍ଚଳରେ ଯେତେବେଳେ ବର୍ଷା ହୁଏ, ସେ ସବୁ କ'ଣ ହୁଏ ନା, ସେ ଉପରୁ ପାଣିଟା ଗଡ଼ି ଆସିକି ତଳିଆ ଅଞ୍ଚଳରେ ଜମାଟା ହୋଇକି ରହିଥାଏ। ଆଉ ବରଫାବୃତ ପାହାଡ଼ରୁ ବିରାଟ ବରଫ ଖଣ୍ଡ ଦ୍ରୁତ ବେଗରେ ତଳକୁ ଖସେ। ଯେଉଁଟା ସବୁ ଯେଉଁ ହେଉଛି ଆମର ମେରୁ ଅଞ୍ଚଳ, ଯେଉଁ ପାହାଡ଼ିଆ ଅଞ୍ଚଳରେ ଯେଉଁ ବରଫ ଥାଏ, ସେ ବରଫ ଗୁଡ଼ା ମଧ୍ୟ ଖସି ଆସେ। ଏହି ସମୟରେ ବାଲି, ମାଟି, କର୍ଦ୍ଦମ ଓ ପ୍ରସ୍ତର ମିଳନ ହୁଏ। ତେଣୁ ଉଚ୍ଚ ପର୍ବତରୁ ବାଲି, ମାଟି, ପଥର, ବରଫ ଇତ୍ୟାଦି ଦ୍ରୁତ ଗତିରେ ନିମ୍ନଗାମୀ ହେବା ପ୍ରକ୍ରିୟାକୁ ଭୂସ୍ଖଳନ ବୋଲି କୁହାଯାଏ। ତେଣୁ ମାଟି, ବାଲି, ପଥର ସବୁ କିଛି ମିଶିକି ତଳକୁ ଏକାଥରେ ଖସିଯିବେ। ଯେଉଁଟା ତଳକୁ ଯେଉଁ ନିମ୍ନଗାମୀ ହେବେ, ତ ସେଇଟାକୁ ଆମେ କହିଥାଉ ଭୂସ୍ଖଳନ ବୋଲି କହିଥାଉ, ଯାହାଦ୍ୱାରା ଅନେକ ପ୍ରାଣହାନି ମଧ୍ୟ ଘଟିଥାଏ। 15 ନମ୍ବର କ୍ୱେଶ୍ଚନ୍, ଭାରତର ଜାତୀୟ ବିପର୍ଯ୍ୟୟ ପରିଚାଳନା ସଂସ୍ଥାର ସଂଗଠନ ସମ୍ବନ୍ଧରେ ଦର୍ଶାଅ, ଯାହାକି 2001 ଅନୁସାରେ 2006 ମସିହା ସେପ୍ଟେମ୍ବରର 27ରେ ଜାତୀୟ ବିପର୍ଯ୍ୟୟ ପରିଚାଳନା ସଂସ୍ଥା ଗଠିତ ହୋଇଥିଲା। ଭାରତର ପ୍ରଧାନମନ୍ତ୍ରୀ ଏହାର ଅଧ୍ୟକ୍ଷ ଦାୟିତ୍ୱ ନେଇଥିବା ବେଳେ ଜଣେ କେନ୍ଦ୍ର ମନ୍ତ୍ରୀ ଏହାର ଉପାଧ୍ୟକ୍ଷ ଓ 8 ଜଣ ରାଷ୍ଟ୍ରମନ୍ତ୍ରୀ ଏହାର ସଦସ୍ୟ ଭାବେ ଗ୍ରହଣ ହୋଇଥାନ୍ତି। ତ ଏଠି ପଡ଼ିଯିବ ପରୀକ୍ଷାର ଯେଉଁ ରହିଛି, ଭାରତୀୟ ଜାତୀୟ ବିପର୍ଯ୍ୟୟ ପରିଚାଳନା ଆଇନ କେବେ ଆସିଥିଲା, ଏହାର ଅଧ୍ୟକ୍ଷ କିଏ ଥିଲେ, ଏଠି ଉପାଧ୍ୟକ୍ଷ କିଏ ରହିବେ? ଉପାଧ୍ୟକ୍ଷ କିଏ ରହିବେ? ଜଣେ କେନ୍ଦ୍ରମନ୍ତ୍ରୀ। ଅଧ୍ୟକ୍ଷ କିଏ ରହିବେ? ପ୍ରଧାନମନ୍ତ୍ରୀ। ଆଉ ସଦସ୍ୟ କେତେ ଜଣ ସଦସ୍ୟ ରହିପାରିବେ? 8 ଜଣ ସଦସ୍ୟ ରହିପାରିବେ। ଏମାନେ ସବୁ ହେଉଛନ୍ତି କେଉଁଠି ଥିବେ ନା ରାଷ୍ଟ୍ରମନ୍ତ୍ରୀର ପାହ୍ୟାରେ ଥିବେ। 16 ନମ୍ବର ପ୍ରଶ୍ନ ଦେଖ, ଭାରତର ଜାତୀୟ ବିପର୍ଯ୍ୟୟ ପରିଚାଳନା ସଂସ୍ଥାର ଦୁଇଟି ମୁଖ୍ୟ କାର୍ଯ୍ୟ ଦେଖ। କ'ଣ ସବୁ ତାଙ୍କର ମୁଖ୍ୟ କାର୍ଯ୍ୟ ନା ବିପର୍ଯ୍ୟୟ ପରିଚାଳନା ନୀତି ସମଗ୍ର ଦେଶ ପାଇଁ ନିର୍ଦ୍ଧାରଣ କରିବା ସହ ବିପର୍ଯ୍ୟୟର ଲଘୁକରଣ ପାଇଁ ଅର୍ଥ ବ୍ୟବସ୍ଥା ଯୋଗାଇବା ସହ ଅନ୍ୟାନ୍ୟ ଦେଶମାନଙ୍କୁ ବିପର୍ଯ୍ୟୟ ସମୟରେ ସହାୟତା କରିବା ହେଉଛି ଭାରତୀୟ ଜାତୀୟ ବିପର୍ଯ୍ୟୟ ପରିଚାଳନାର ଦୁଇଟି ମୁଖ୍ୟ କାର୍ଯ୍ୟ। ତେଣୁ ଆମେ ଅଲଗା ଦେଶକୁ ସାହାଯ୍ୟ ତ କରିବା, ସବୁ ରାଜ୍ୟ ପାଇଁ ଆମର ମ୍ୟାପ୍, ରୋଡ଼ ମ୍ୟାପ୍ ଯେଉଁ ରହିଛି ପ୍ରସ୍ତୁତ କରିବା ପାଇଁ ପଡ଼ିବ, କେଉଁ ଭଳି ଢଙ୍ଗରେ ଆମେ ତାକୁ ପରିଚାଳନା କରିବା ଏବଂ ଏଥିପାଇଁ ଯେଉଁ ଆମର ଯେଉଁ ଖର୍ଚ୍ଚ ହେବ ତା'ର ଅର୍ଥକୁ ମଧ୍ୟ ଆମକୁ ଯୋଗାଇବା। ଏସବୁ ହେଉଛି ଭାରତୀୟ ଜାତୀୟ ବିପର୍ଯ୍ୟୟ ପରିଚାଳନାର ସଂସ୍ଥାର କାର୍ଯ୍ୟ। 17 ନମ୍ବର ପ୍ରଶ୍ନ ଦେଖ, ଓଡ଼ିଶା ରାଜ୍ୟ ବିପର୍ଯ୍ୟୟ ପରିଚାଳନା ସଂସ୍ଥା ବା ଷ୍ଟେଟ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟିର ଗଠନ ସମ୍ବନ୍ଧରେ କ'ଣ କହିଛି? ସେ କହିଛି ଆଲୋଚନା କରିବା ପାଇଁ କହିଛି। ତ ଏଥିରେ କ'ଣ ଥାନ୍ତି ନା ଏଥି ଆମର ଯେମିତି ଜାଣିଲୁ, ଯେଉଁ ଭାରତରେ ଯିଏ ଥାନ୍ତି ସେ କିଏ? ପ୍ରଧାନମନ୍ତ୍ରୀ। ତ ଆମ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଅଧ୍ୟକ୍ଷ ଥାନ୍ତି। କେଉଁଥିରେ ନା ODMAରେ ଥାନ୍ତି, ହଁ, SDMAରେ ଥାନ୍ତି। ଠିକ୍ ଅଛି, ଷ୍ଟେଟ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟିରେ ଥାନ୍ତି। ରାଜସ୍ୱ ବିପର୍ଯ୍ୟୟ ଓ ପରିଚାଳନା ମନ୍ତ୍ରୀ ଏହାର ଉପାଧ୍ୟକ୍ଷ, କୃଷି ମନ୍ତ୍ରୀ, ଅର୍ଥମନ୍ତ୍ରୀ, କୃଷିମନ୍ତ୍ରୀ, ଉନ୍ନୟନ ଅଧିକାରୀ, ଗୃହ ସଚିବ ବିଭାଗର ଜଳ ବିଭାଗର ସମ୍ପାଦକ, ସ୍ୱତନ୍ତ୍ର ରିଲିଫ କମିଶନ ଏହାର ସଦସ୍ୟ ଥାନ୍ତି। ଲଘୁକରଣ ପିଲାମାନେ କ'ଣ? ଲଘୁକରଣ କାହାକୁ କୁହାଯାଏ? ଦେଖ, ଯେକୌଣସି ବିପର୍ଯ୍ୟୟକୁ ହ୍ରାସ କରିବା ପଦ୍ଧତିକୁ ଲଘୁକରଣ ବୋଲି କୁହାଯାଏ। ଉଦାହରଣ, ବିପର୍ଯ୍ୟୟ ଗୃହମାନଙ୍କୁ ଚିହ୍ନଟ ଓ ମଣ୍ଡଳୀକରଣ କରାଯାଇ ଯଥା ସମ୍ଭବ ସମ୍ପତ୍ତି ବର୍ବାଦ ହେବା ରକ୍ଷା କରିବା। ମାନେ ଧରାଯାଉ ଯେକୌଣସି ଗୋଟେ ବିପର୍ଯ୍ୟୟ ଆସୁଛି, ତ ଅନେକ ସାରା କ୍ଷୟକ୍ଷତି ହେବା ପାଇଁ ଯାଉଛି, ତ ସେଇ କ୍ଷୟକ୍ଷତିକୁ ଯେମିତି କମେଇ ଦିଆଯିବ, କମ୍ ହେବ, ତା ପ୍ରତି ଯେଉଁ ଆମେ ଦୃଷ୍ଟି ଦେବା, ତ ସେଇଟା ହିଁ ହେଉଛି ଲଘୁକରଣ। 19 ନମ୍ବର କ୍ୱେଶ୍ଚନ୍ ଦେଖିବା, ସତର୍କତାମୂଳକ ପଦକ୍ଷେପ କହିଲେ କ'ଣ ବୁଝ? ନା କୌଣସି ବିପର୍ଯ୍ୟୟ ସଂଗଠିତ ହେବା ପୂର୍ବରୁ ସରକାର ଗଠନ, ଗୋଷ୍ଠୀ ଓ ବ୍ୟକ୍ତିମାନେ ଓ ବ୍ୟକ୍ତିବିଶେଷମାନଙ୍କ ଦ୍ୱାରା ସତର୍କ ଯୋଜନା, ବିପର୍ଯ୍ୟୟ ମୁକାବିଲା ପ୍ରଶିକ୍ଷଣ ଓ ସତର୍କତା ସୂଚନାମାନ ଯୋଗାଇ ଦେବା ସହ ବିପର୍ଯ୍ୟୟ ବ୍ୟକ୍ତି ବିଶେଷମାନଙ୍କ ଓ ନାମ ଓ ଠିକଣା ସଂରକ୍ଷିତ କରିବା ଆବଶ୍ୟକ। ଇଏ ହେଉଛି କ'ଣ ତାର ଯେଉଁ ସତର୍କମୂଳକ ପଦକ୍ଷେପ ଦେଖିଦେବ। ଠିକ୍ ଅଛି। ନେକ୍ସଟ ତାପରେ 20 ନମ୍ବର ପ୍ରଶ୍ନ ଦେଖ କ'ଣ କହିଛି ଯେ ବିପର୍ଯ୍ୟୟ ଉଦ୍ଧାର ବା ଯଦି କ'ଣ ଜବାବ କହିଲେ କ'ଣ ବୁଝ? ଜବାବ କହିଲେ କ'ଣ ବୁଝ ନା ଯଦି ତାକୁ ଆମେ ଉଦ୍ଧାର କାର୍ଯ୍ୟ କରିବା ଯେଉଁଟା କୁହାଯାଉଛି, ତ ବିପର୍ଯ୍ୟୟ ସଂଗଠିତ ହେବା ପୂର୍ବରୁ ବା ପରବର୍ତ୍ତୀ ଅବସ୍ଥାରେ ତତ୍କ୍ଷଣାତ୍ ଉଦ୍ଧାର କାର୍ଯ୍ୟ ବା ପଦ୍ଧତିକୁ ଆମେ ଜବାବ ବୋଲି କହିଥାଉ। ସରକାର ବା ବେସରକାରୀ ସୂତ୍ରରେ ଜରୁରୀକାଳୀନ ଭିତ୍ତିରେ ବିପର୍ଯ୍ୟୟ ମଧ୍ୟରୁ ଯେକୌଣସି ବ୍ୟକ୍ତିବିଶେଷ ଧନଜୀବନ ଉଦ୍ଧାର କରାଯାଇ ରିଲିଫ ବଣ୍ଟନ କରାଯିବା ଏହି ପର୍ଯ୍ୟାୟରେ ଚକ୍ରରେ ହୋଇଥାଏ। ତାପରେ ଦେଖ 21 ନମ୍ବର ପ୍ରଶ୍ନ ଯେ ପୁନରୁଦ୍ଧାର କହିଲେ କ'ଣ ବୁଝ? ପୁନରୁଦ୍ଧାର ମାନେ କ'ଣ? ତାଙ୍କ ଧନ ଜୀବନ ସମ୍ପତ୍ତିକୁ ଆଉ ଥରେ ଉଦ୍ଧାର କରିବା ଯେଉଁ ବିପଦ ଘଟି ସାରିଲା ପରେ ଯାହା ହେବା ପୂର୍ବରୁ। ଓକେ, ତ ଏହି ପର୍ଯ୍ୟାୟରେ ବିପର୍ଯ୍ୟୟ ରାସ୍ତାଘାଟ, ଜଳ, ଯେମିତି ବିଦ୍ୟୁତ ସେବା, ଏସବୁକୁ ଯେମିତି ପାଣି, ହଁ, ଏସବୁକୁ ଯେମିତି ଯୋଗାଇ ଦେବା ପାଇଁ ଉଦ୍ୟମ କରାଯାଏ। ଦେଖ, ଗୋଷ୍ଠୀ ସତର୍କତା କହିଲେ କ'ଣ ବୁଝ? ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଗୋଷ୍ଠୀ ସତର୍କତା, ଯେକୌଣସି ଧରଣର ବିପର୍ଯ୍ୟୟକୁ ଏଡ଼ାଇବା ନିମନ୍ତେ ଗୋଷ୍ଠୀ ସତର୍କତା ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷ ଓ ସଂଗଠନମାନଙ୍କ ଦ୍ୱାରା ଦକ୍ଷତା ତଥା ଏକତା ବୃଦ୍ଧି ହୋଇ ବିପତ୍ତିକୁ ହ୍ରାସ କରିବା କ୍ଷେତ୍ରରେ ସହାୟକ ହୋଇଥାଏ। ତ ଆମେ ଜାଣିଛୁ, ତ ଯେକୌଣସି କାମ ଯଦି ଏକଲା ନ ହେଉଥିବା, ଯଦି ଗୋଷ୍ଠୀ ମିଶିଯିବ, ତାହେଲେ ଲୋକ କୁହନ୍ତି ନା ଯେ ଜଡ଼ାକୁ ଘୋଡ଼ା ନୁହେଁ ହିଁ ସରି ହେଲା। ତ ଯଦି ଘୋଡ଼ା ଯଦି ଆସିବ, ଆମେ ଯଦି ଜଡ଼ା ଥିବା, ତାହେଲେ ସିଏ ଆମ ହାତରେ ପାରିବ ନାହିଁ। ତେଣୁ ମେନ୍ ଇମ୍ପୋର୍ଟାଣ୍ଟ ହେଉଛି କ'ଣ? ଏକତା। ତ ସେଇ ଏକତା ଯାହା ମାନେ ଯେଉଁମାନଙ୍କର ଏକ୍ସପିରିଏନ୍ସ ଥିବ ସେମାନେ, ଆମେ ସମସ୍ତେ ବିପଦ ସମୟରେ ମିଳିମିଶି କାମ କରିବା ହେଉଛୁ ଗୋଷ୍ଠୀ ସତର୍କତା। ଦେଖ, ଆଗୁଆ ସତର୍କତା ସୂଚନା କ'ଣ? ଓକେ, ଆଗୁଆ ସତର୍କତା କ'ଣ ନା କୌଣସି ଧରଣର ବିପର୍ଯ୍ୟୟକୁ ଏଡ଼ାଇବା ପାଇଁ ବିଭିନ୍ନ ବ୍ୟକ୍ତି, ଗୋଷ୍ଠୀ ଏବଂ ସରକାରୀ ବେସରକାରୀ ସଂଗଠନ ଆଗୁଆ ସତର୍କତା ଅବଲମ୍ବନ କରିବା ପାଇଁ ସୂଚନା ପ୍ରଦାନ କରିବାକୁ ଆଗୁଆ ସତର୍କ ସୂଚନା ବୋଲି କୁହାଯାଏ। ଯେମିତିକା ନ୍ୟୁଜ୍ ପେପର ହେଉ ବା ଅନ୍ୟାନ୍ୟ ଗଣମାଧ୍ୟମ ହେଉ ବା ସରକାରୀ ସ୍ତରରେ ଆସିକି ତାଙ୍କ ଅଫିସର ମାନେ ଆସିକି ଗାଁରେ ବୁଝେଇବେ ବା ଲୋକମାନଙ୍କୁ ଇଭାକୁଲେସନ୍ କରିବେ। ସରକାରୀ ବେସରକାରୀ ସଂସ୍ଥା ମାନ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ବାସ କରୁଥିବା ବ୍ୟକ୍ତିବିଶେଷଙ୍କ ସମେତ ବସ୍ତି କୁଡ଼ିଆର ବ୍ୟକ୍ତିବିଶେଷମାନଙ୍କୁ ବନ୍ୟା, ବାତ୍ୟା, ଝଡ଼ବତା ସମୟରେ ସତର୍କ ସୂଚନା ନେବା ସହ ସୁରକ୍ଷିତ ଆଶ୍ରୟସ୍ଥଳକୁ ନିଆଯିବା ବ୍ୟବସ୍ଥା କରାଯାଏ। ଓକେ, ନେକ୍ସଟ ଦେଖ, 24 ନମ୍ବର ପ୍ରଶ୍ନ କ'ଣ କହିଲା ଯେ ମିଳିତ ସାମାଜିକ ଉତ୍ତରଦାୟିତ୍ୱ କ'ଣ? ମିଳିତ ସାମାଜିକ ଉତ୍ତରଦାୟିତ୍ୱ କହିଲେ କ'ଣ ବୁଝ ନା ମିଳିତ ସାମାଜିକ ଉତ୍ତରଦାୟିତ୍ୱ ଏକ ସାଧାରଣ ପରିଚାଳନାଗତ ବ୍ୟବସ୍ଥା, ଯେଉଁଥିରେ ମୂଲ୍ୟବୋଧ, ସେବାଭାବ, ନିଷ୍ପତ୍ତି ଗ୍ରହଣ କୌଶଳ ଓ ଯାନ୍ତ୍ରିକ ବିବରଣୀ ସମୟ ସମାହାରରେ କାର୍ଯ୍ୟକ୍ରମ ପ୍ରସ୍ତୁତି ଓ ପରିଚାଳନା କରାଯାଏ। ମିଳିତ ସାମାଜିକ ଉତ୍ତରଦାୟିତ୍ୱ। ତେଣୁ ଯେକୌଣସି ଲୋକମାନେ ବିପଦରେ ପଡ଼ିଥିଲେ ଆମେ ସମସ୍ତେ ମିଳିମିଶି ଯାଇକି ତାଙ୍କୁ ଉଦ୍ଧାର କରିବା, ତ ସେଠି ସେବା ଦେଖାଇବା ଆଉ ନିଷ୍ପତ୍ତି ଗ୍ରହଣ, କେଉଁ ନିଷ୍ପତ୍ତି ଆମେ ଇମିଡ଼ିଏଟ୍ ନେବା ଆବଶ୍ୟକ, କୌଶଳ ବା ଯେଉଁ ସବୁ ରହୁଛି ଆମର ବିଭିନ୍ନ ପ୍ରକାର ଯାନ୍ତ୍ରିକ ବିବରଣୀ, ସେସବୁକୁ ଆମକୁ ଜାଣିବା ପାଇଁ ପଡ଼ିବ। ମିଳିତ ସାମାଜିକ ଦାୟିତ୍ୱ ସମାଜର ଅର୍ଥନୈତିକ ମାନବିକ ସମ୍ବଳ ଏପରି ବ୍ୟବହାର ଗୁରୁତ୍ୱ ଦିଏ, ଯାହାଦ୍ୱାରା ଏହାର ସାମାଜିକ ଲାଭ ଏବଂ ସମାଜରେ ବସବାସ କରୁଥିବା ସମସ୍ତ ଜନସାଧାରଣଙ୍କର ଏକ ଭାଗିଦାର ହୋଇପାରିବ। ଓକେ, 25 ନମ୍ବର ପ୍ରଶ୍ନ ଦେଖିବା, ହିତ ଧାରକ କହିଲେ କ'ଣ ବୁଝ? ହିତଧାରକ କ'ଣ ବୋଲି କୁହାଯାଏ? ଦେଖ ନା, ଯେଉଁ ବ୍ୟକ୍ତି ବିଶେଷ କୌଣସି ଧରଣର କମ୍ପାନୀ ବା ସଂଗଠନ ବ୍ୟାପାରରେ ପୁଞ୍ଜି ଲଗାଇ ବା ଅଂଶଗ୍ରହଣ ସ୍ୱାର୍ଥ ରଖନ୍ତି, ସେମାନଙ୍କୁ ହିତଧାରକ ବୋଲି କୁହାଯାଏ। ଠିକ୍ ଅଛି। ହିତଧାରକ କ'ଣ ବୋଲି କୁହାଗଲା ବୁଝିହେଲା ନା ଯେଉଁ ବ୍ୟକ୍ତି ବିଶେଷ କୌଣସି ଧରଣର କମ୍ପାନୀ ବା ସଂଗଠନ ବ୍ୟାପାରରେ ପୁଞ୍ଜି ଲଗାଇ ଅଂଶ ଗ୍ରହଣର ସ୍ୱାର୍ଥ ରଖନ୍ତି, ତାକୁ ହିଁ ଆମେ କହିବା ହିତଧାରକ। ଯେମିତି ବିଭିନ୍ନ ସାରା କମ୍ପାନୀ ଉପରେ ଆମେ ଯେଉଁ ପଇସା ଲଗାଉଛୁ, ଓକେ, ଯେଉଁ ଟ୍ରେଡ଼ିଂ କରୁଛୁ, ସେସବୁ। ତ ଜମାକାରୀ, ସ୍ଥାନୀୟ ଗୋଷ୍ଠୀ, ପୁଞ୍ଜି ଲଗାଣକାରୀ, କର୍ମଚାରୀ, ଋଣଦାତା ଆଦିଙ୍କୁ ହିତଧାରକ ବୋଲି କୁହାଯିବ। ତାପରେ ଦେଖ 26 ନମ୍ବର ପ୍ରଶ୍ନ, 10 ପ୍ରକାର ହିତଧାରକ ସମ୍ବନ୍ଧରେ ଉଲ୍ଲେଖ କର। କ'ଣ ହେଉଛୁ 10 ପ୍ରକାର ମାନେ କ'ଣ? ଯେଉଁ ଆମର ହେଉଛନ୍ତି ଯୋଗାଣିଆ ମାଲିକ, ପୁଞ୍ଜି ଲଗାଣକାରୀ, ଋଣଦାତା, ଗୋଷ୍ଠୀ, ଶ୍ରମିକ ସଂଘ, କର୍ମଚାରୀ, ଏସବୁ ହେଉଛନ୍ତି ଆମର ହିତଧାରକରେ ଗଲେ ଅଛେ। ହଁ, ଠିକ୍ ଅଛି।